ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରିୟ ନମସ୍କାର। ଆଜିର ଏକ ବିଷୟବସ୍ତୁ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ମିଥୁନ ଏବଂ କନ୍ୟା ଲଗ୍ନ। ମିଥୁନ ଏବଂ କନ୍ୟା ଲଗ୍ନର ଭିତିରି କଥା ଜାଣିଲେ ଆପଣ ତୁଟିବ ଶଙ୍କା। ଇଏ ହେଲା ଆଜିର ବିଷୟବସ୍ତୁ। ତେଣୁ ଆଜି ଏଇ ଦୁଇଟି ଲଗ୍ନ ବିଷୟରେ ମୁଁ ଆପଣମାନଙ୍କ କିଛି ଦୁଇଟି ଲଗ୍ନ ବିଷୟରେ ଭିତର କଥା ମୁଁ କିଛି ଆପଣଙ୍କୁ କହିବି। ଆପଣ ନିଶ୍ଚିତ ଭାବରେ ଏ ଦୁଇଟି ଯାକ ଲଗ୍ନର କଥାକୁ ନିଶ୍ଚିତ ଭାବେ ଶୁଣନ୍ତୁ ଏବଂ ଆପଣଙ୍କ ମନରେ ଯେଉଁ ସନ୍ଦେହ ରହିଛି ଯେ ଆମେ କହୁଛୁ ଏଇ ବ୍ୟକ୍ତିବିଶେଷଙ୍କର, ଏଇ ରାଶିର ବ୍ୟକ୍ତିବିଶେଷଙ୍କର ଶୁଭ, କିନ୍ତୁ ଆପଣ ବେଳେବେଳେ ଭାବୁଛନ୍ତି ଯେ ଏସବୁ ମିଛ କଥା। ଏବଂ ତେଣୁ ସମସ୍ତେ ମନେ ରଖନ୍ତୁ, ସମସ୍ତଙ୍କର ଜାତକ ଭିନ୍ନ ଭିନ୍ନ, ଲଗ୍ନ ବି ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ ଲଗ୍ନ ପାଇଁ ଭିନ୍ନ ଭିନ୍ନ ଫଳ। ତେଣୁ ଏସବୁ ଜିନିଷକୁ ଆପଣଙ୍କୁ ଅବଗତ କରିବା ପାଇଁ ମୁଁ ଆଜିର ନୂତନ ବିଷୟକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଆଜି ରଖିଛି ତେଣୁ ମିଥୁନ ଏବଂ କନ୍ୟା ଲଗ୍ନ। ଇଏ ମିଥୁନ ଏବଂ କନ୍ୟା ଲଗ୍ନ ମନେ ରଖନ୍ତୁ, ଇଏ 12ଟି ରାଶି ମଧ୍ୟରେ ଇଏ ଦୁଇଟି ଯାକ ଲଗ୍ନ ଦ୍ୱିସ୍ୱଭାବ ରାଶି। ଇଏ ହେଲେ ଦ୍ୱିସ୍ୱଭାବର ଲଗ୍ନ। ଏମାନେ ସବୁବେଳେ ବର୍ତ୍ତମାନ ଗୋଟେ କଥାକୁ ହଁ ତ ପର ମୁହୂର୍ତ୍ତରେ ନା। ସେମାନଙ୍କର ସ୍ୱଭାବ ଦୁଇ ପ୍ରକାର। ତେଣୁ ସେମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ନୁହନ୍ତି। ସେମାନେ ଗୋଟେ କଥାକୁ ଡିସାଇଡ଼୍ କରିବା ପାଇଁ ସେମାନଙ୍କୁ ମନରେ ସେମାନଙ୍କର ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିଥାଏ। ସେମାନେ ସବୁବେଳେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ କିଛି ଡିସିସନ୍ ନେଇଥାନ୍ତି। ଗୋଟିଏ କଥା ମନେ ରଖନ୍ତୁ, ଏହି ଦୁଇ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ସବୁବେଳେ ସେମାନଙ୍କର ସପ୍ତମାଧିପତି ବା ସପ୍ତମ ଘର ସ୍ଥାନର ମାଲିକ ହେଲେ ବାଧକ। ଅର୍ଥାତ୍ ଦୁଇ ଜଣ ଯାକର ସପ୍ତମାଧିପତି ହେଲେ ବୃହସ୍ପତି। ବୃହସ୍ପତି ଦୁଇ ଜଣ ଯାକ ଦୁଇଟି ଯାକ ଲଗ୍ନ ବ୍ୟକ୍ତିବିଶେଷଙ୍କର ସବୁବେଳେ ବାଧକ ବା ସେମାନେ ବାଧକର ଅର୍ଥ ହେଲା ସେମାନେ ସବୁବେଳେ ଜୀବନରେ ଅବଷ୍ଟାକଲ ସୃଷ୍ଟି କରନ୍ତି ବା ଏହି ଦୁଇ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ସବୁବେଳେ ଅସୁବିଧା କ୍ରିଏଟ୍ କରନ୍ତି। ଜୀବନରେ ଯେତେ ପ୍ରକାର ଅସୁବିଧା ଏହି ଦୁଇ ଗ୍ରହ ହିଁ ସବୁବେଳେ ଅସୁବିଧାକୁ ଟାଣିଥାନ୍ତି। ଆପଣଙ୍କର ସପୋଜ ଧର କନ୍ୟା ଲଗ୍ନ, କନ୍ୟା ଲଗ୍ନ ହେଇଥିବ, ଯଦି କନ୍ୟା ରାଶି ବି ହେଲା, ଆପଣଙ୍କର ବର୍ତ୍ତମାନ ନବମରେ ବୃହସ୍ପତି, ବୃହସ୍ପତି ବହୁତ ଭଲ। କିମ୍ବା ଯଦି ଆପଣଙ୍କର କନ୍ୟା ଲଗ୍ନ ହେଇଥିବ, ମକର ରାଶି ସବୁ ହେଇଥିବ, ଆପଣଙ୍କର ପଞ୍ଚମରେ ବୃହସ୍ପତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ପାଇଁ ଯେଉଁ ଅନ୍ୟ ଲଗ୍ନ ପାଇଁ ଯେତେବେଳେ ବୃହସ୍ପତି ପଞ୍ଚମରେ ଯୋଗକାରକ ହେଇଯିବ, ଆପଣଙ୍କ ପାଇଁ ବୃହସ୍ପତି ସବୁବେଳେ ଅବଷ୍ଟାକଲ କ୍ରିଏଟ୍ କରିବ ବା ବୃହସ୍ପତି ସବୁବେଳେ ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। କାରଣ ଆପଣଙ୍କ ଦୁଇ ଲଗ୍ନ ପାଇଁ ବୃହସ୍ପତି ସବୁବେଳେ ବାଧକ, ସବୁବେଳେ ସେ ବାଧା ସୃଷ୍ଟି କରିବେ। ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ବୃହସ୍ପତି ସବୁବେଳେ ବାଧା ସୃଷ୍ଟି କରିବେ। ଏବଂ ଯଦି ଆପଣ ବୃହସ୍ପତି ମହାଦଶା ଚାଲିଥାଏ ମଧ୍ୟ, ସେ ସବୁବେଳେ ସେ ମହାଦଶା ବେଳେ ଆପଣଙ୍କୁ ଖରାପ ଫଳ ଦେଇଥାନ୍ତି। ସିଏ ତାଙ୍କ ନିଜ ଘରେ ଥାଆନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କୁ ସବୁବେଳେ ଖରାପ ଫଳ ଦେବେ। ଏ କଥାକୁ ମନେ ରଖନ୍ତୁ। ତେଣୁ ସପୋଜ ଆମେ ମକର ରାଶି କଥା କହିଲେ, ଯଦି ମିଥୁନ ଲଗ୍ନ ହେଇଥିବ, ଯଦି କନ୍ୟା ଲଗ୍ନ ହେଇ ଯଦି ମକର ରାଶି ହେଇଥିବ, ଯଦି ମକର ରାଶି ବର୍ତ୍ତମାନ ପଞ୍ଚମରେ ବୃହସ୍ପତି, ସେ ପଞ୍ଚମ ବୃହସ୍ପତିର ଫଳ ଆପଣ ପାଇବେ ନାହିଁ। ଏ କଥାକୁ ଆପଣ ନିଶ୍ଚିତ ଭାବେ ଧ୍ୟାନ ଦେଇଥିବେ। ତେଣୁ ବୃହସ୍ପତିଙ୍କର ଯେତେବେଳେ ଆପଣଙ୍କ ଲଗ୍ନ ପାଇଁ ବାଧକ, କେତେବେଳେ ଶୁଭ ହେବେ ନା ଯଦି ବୃହସ୍ପତି ନୀଚ ଭଙ୍ଗ ନୀଚରେ ରହିବେ, ଯଦି ନୀଚ ଭଙ୍ଗ ରାଜଯୋଗ ହେଇଯିବ, ତାହେଲେ ବୃହସ୍ପତି ଆପଣଙ୍କ ପାଇଁ ଭଲ ହେଇପାରିବେ। ସପୋଜ ଧର ଆପଣ କନ୍ୟା ଲଗ୍ନ, ଆପଣଙ୍କ ପଞ୍ଚମ ସ୍ଥାନ ହେଲା ଶନିଙ୍କର ସ୍ଥାନ। ଯଦି ପଞ୍ଚମରେ ରହିଲେ ବୃହସ୍ପତି, ଶନି ମଧ୍ୟ ରହିଲେ ପଞ୍ଚମରେ, ସେଠି ନୀଚ ଭଙ୍ଗ ରାଜଯୋଗ ହେଇଗଲା। ତେଣୁ ସେ କ୍ଷେତ୍ରରେ ବୃହସ୍ପତି ଆପଣଙ୍କର ମକର ଘରେ ନୀଚ, କିନ୍ତୁ ଯଦି ସେଠି ଶନି ରହିଗଲେ, ସିଏ ନୀଚଭଙ୍ଗ ରାଜଯୋଗ ଯଦି ହେଇଗଲା, ଆପଣଙ୍କ ପାଇଁ ବୃହସ୍ପତି ଶୁଭ ଫଳ ଦେବେ, ମନେ ରଖନ୍ତୁ। ସେଇଭଳି ଆପଣଙ୍କର ଯଦି ମିଥୁନ ଲଗ୍ନ ହେଇଥିବ, ଯଦି ତୁଳା ଘରେ ବୃହସ୍ପତି ରହିଲେ ଏବଂ ସେ ତୁଳା ଘରେ ମଧ୍ୟ ବୃହସ୍ପତି ସହିତ ଯଦି ଶୁକ୍ର ରହିଲେ, ତାହେଲେ ସିଏ ନୀଚଭଙ୍ଗ ରାଜଯୋଗ ହେଇଯିବ ଏବଂ ନୀଚଭଙ୍ଗ ହେଲେ ବୃହସ୍ପତି ଆପଣଙ୍କୁ କେବଳ ହିଁ ଭଲ ଫଳ ଦେଇପାରିବ। ଅଦରୱାଇଜ୍ ଅନ୍ୟ ଯେଉଁଠି ଥିଲେ ବି, ଆପଣଙ୍କର ଭାଗ୍ୟ ସ୍ଥାନରେ ବୃହସ୍ପତି ରହୁ, ଆପଣ ପଞ୍ଚମ ସ୍ଥାନରେ ଅନ୍ୟ ଯେକୌଣସି ସ୍ଥାନରେ ରହିଲେ ବି ବୃହସ୍ପତି ଆପଣଙ୍କ ପାଇଁ ଭଲ ଫଳ ଦେବ ନାହିଁ।
ଏ କଥାକୁ ନିଶ୍ଚିତ ଭାବରେ ପ୍ରତ୍ୟେକ କନ୍ୟା ଲଗ୍ନର, ପ୍ରତ୍ୟେକ ମିଥୁନ ଲଗ୍ନର ବ୍ୟକ୍ତି ବିଶେଷ ଧ୍ୟାନକୁ ରଖିଥିବେ। ଆପଣଙ୍କର ଯଦି ଏଇ ଦୁଇଟି ଲଗ୍ନ ହେଇଥାନ୍ତି, ଆପଣ ନିଶ୍ଚିତ ଭାବେ ବୃହସ୍ପତିଙ୍କର ପ୍ରତିକାର କରେଇ ନେବେ। ଯଦି ବୃହସ୍ପତିଙ୍କର ପ୍ରତିକାର କରି ନ କରିବେ, ତାହେଲେ ଆପଣ ଜୀବନ ସାରା ବୃହସ୍ପତିଙ୍କର କୃପାଲାଭ କରିପାରିବେ ନାହିଁ ଏବଂ ବୃହସ୍ପତି ଭଲ ଆସିଲେ ମଧ୍ୟ ଆପଣଙ୍କର ପାଇଁ ସେ ଶୁଭଦାୟକ ହେବ ନାହିଁ। ଆପଣ ନିଶ୍ଚିତ ଭାବେ ମନେ ରଖନ୍ତୁ, ବୃହସ୍ପତିଙ୍କ ପାଇଁ ସବୁବେଳେ ନିଶ୍ଚିତ ଭାବରେ ଆପଣଙ୍କର ୟେଲୋ ସଫାୟାର ଷ୍ଟୋନ୍ଟି ସୁନାରେ ଆପଣ ଧାରଣ କରି ଆପଣ ବିଶି ଆଙ୍ଗୁଳିରେ ଆପଣ ନିଶ୍ଚିତ ଭାବେ ପିନ୍ଧି ନିଅନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ର ପ୍ରତିଦିନ ପାଠ କରନ୍ତୁ। ଓಂ ଗୁରୁଦେବାୟ ବିଦ୍ମହେ ପରମ ବ୍ରହ୍ମାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍, ଏ ମନ୍ତ୍ରକୁ ସବୁବେଳେ ଉଚ୍ଚାରଣ କରନ୍ତୁ। ଆଉ ଆପଣ ସପ୍ତାହ ସାରା ନ କରେ ନାହିଁ, ଗୁରୁବାର ଦିନ ନିଶ୍ଚିତ ଭାବରେ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ଏବଂ ନିଶ୍ଚିତ ଭାବେ ପ୍ରତି ଗୁରୁବାର ଦିନ ୟାକୁ ଅଭ୍ୟାସରେ ପରିଣତ କରିବେ। ନିଶ୍ଚିତ ଭାବରେ ଗାଧୋଇଲା ବେଳେ ପାଣିରେ ଟିକେ ହଳଦୀ ପକାଇ ଆପଣ ଗାଧାନ୍ତୁ ଏବଂ ପ୍ରତ୍ୟେକ ଦିନ ହଳଦୀର ଟିପାଟିଏ ମୁଣ୍ଡରେ ଦିଅନ୍ତୁ। ୟାକୁ ନିଶ୍ଚିତ ଭାବେ କରନ୍ତୁ। ଆପଣ ଏଇ ଦୁଇ ଲଗ୍ନର, କନ୍ୟା ଲଗ୍ନ ଏବଂ ମିଥୁନ ଲଗ୍ନ ବ୍ୟକ୍ତିବିଶେଷ ନିଶ୍ଚିତ ଭାବେ ଏ କାମଟିକୁ କରନ୍ତୁ। ଯଦି ନ କରିବେ, ଆପଣ ବୃହସ୍ପତି ଆପଣ ଯେତେ ଭଲରେ ଥିଲେ ମଧ୍ୟ ସେ ବୃହସ୍ପତି ଆପଣଙ୍କୁ ଭଲ ଫଳ ଦେବ ନାହିଁ ଏବଂ ଆପଣ ସବୁବେଳେ ପ୍ରୋବ୍ଲେମ୍ ଭିତରେ ପଡ଼ିବେ, ସବୁବେଳେ ଅସୁବିଧା ଭିତରେ ପଡ଼ିବେ। ଏବଂ ଆପଣ ଆମେ କହୁଥିବା କଥାକୁ ଆପଣ ଯେ ବୃହସ୍ପତି ଆପଣଙ୍କର ପଞ୍ଚମ ରହିଲା ଭଲ, ବୃହସ୍ପତି ଆପଣ ଏଇସବୁ ଜିନିଷ ଆପଣ ଦୁଇ ଲଗ୍ନ ପାଇଁ ବୃହସ୍ପତି ସବୁବେଳେ ବାଧକ। ତେଣୁ ଏହି ଦୁଇ ଲଗ୍ନର ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ଏ ଭିତିରି କଥାକୁ ଧ୍ୟାନ ଦେଇଥିବେ ଏବଂ ନିଶ୍ଚିତ ଭାବରେ ଏ କଥାକୁ ମନେ ରଖି ବୃହସ୍ପତିଙ୍କ ପ୍ରତିକାର ନିଶ୍ଚିତ ଭାବେ କରିବେ ଏବଂ ନହେଲେ ଆପଣଙ୍କର ଜୀବନରେ ବୃହସ୍ପତି କେବେ ଶୁଭ ଫଳ ଦେଇପାରିବେ ନାହିଁ। ଏ କଥାକୁ ନିଶ୍ଚିତ ଭାବେ ସମସ୍ତେ ମନେ ରଖନ୍ତୁ ଏବଂ ଏ ଦୁଇ ଲଗ୍ନର ରାଶି ମୁଁ କଥା ମୁଁ କହୁନାହିଁ, ମନେ ରଖନ୍ତୁ ଏ ଦୁଇଟି ଯାକ ଲଗ୍ନ ପାଇଁ ବୃହସ୍ପତିଙ୍କ ପାଇଁ ନିଶ୍ଚିତ ଭାବେ ଆପଣ ପ୍ରତିକାର କରେଇ ନେବେ ଏବଂ ପ୍ରତିକାର ସବୁ ଯାହା ଯାହା କହିଲେ ଆପଣ ସେୟା କରେଇ ନିଅନ୍ତୁ। ଦେଖିବେ ଧୀରେ ଧୀରେ ବୃହସ୍ପତିଙ୍କର ଯେତେ ଅଶୁଭତ୍ୱ, ଯେତେ ଅବଷ୍ଟାକଲ୍ସ, ସେ ଧୀରେ ଧୀରେ ରହିବ ତ ନିଶ୍ଚିତ, କିନ୍ତୁ କିଛି ପରିମାଣରେ ଅନ୍ତତଃ ଲାଘବ ହେବ। ଆଜି ଏହି ଦୁଇ ଲଗ୍ନ ବିଷୟରେ ମୁଁ ଭିତିରି କଥା ଆପଣଙ୍କୁ କହିଲି ଏବଂ ପୁଣି କାଲି ଆଉ ଦୁଇଟି ଲଗ୍ନ ବିଷୟରେ ମୁଁ କହିବି। ତେଣୁ ଏ ଲଗ୍ନର କଥାକୁ ନିଶ୍ଚିତ ଭାବେ ରାଶି ପ୍ରତି ଆପଣ ଏତେ ଗୁରୁତ୍ୱ ନ ଦେଇ, ଲଗ୍ନଟା ମୁଖ୍ୟ, ତେଣୁ ଲଗ୍ନ ବିଷୟରେ ଗୁରୁତ୍ୱ ଦେଇ ଗୁରୁତ୍ୱର ସହ ଚିନ୍ତା କରି ଏକର୍ଡ଼ିଂଲି ଆପଣ ଷ୍ଟେପ୍ ନିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ସୁରୁଖୁରୁରେ କଟି ଚାଲିବ। ଆଜି ଏତିକିରେ ମୁଁ ରହିଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣ କମେଣ୍ଟ କରିବେ ଏବଂ ନିଶ୍ଚିତ ଭାବେ ଆପଣ ସେୟାର ଏବଂ ଲାଇକ୍ ଟିକେ କରନ୍ତୁ। ଏତିକି ରହିଲି, ଧନ୍ୟବାଦ।